ଅନୁଗୁଳ ତାଳଚେର ଏନ୍ଟିପିସି ତାଳଚେର ଥର୍ମାଲରେ ଥିବା ଡିଏଭି ସ୍କୁଲରେ ବାଳିକା ସଶକ୍ତିକରଣ ମିଶନ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଟିଟିପିଏସ୍ର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ବିଶ୍ୱରୂପ ପଶୁ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏଥିରେ 19ଟି ସ୍କୁଲର ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 120 ଜଣଙ୍କୁ ସିଲେକ୍ଟ କରାଯାଇଛି। ସେମାନଙ୍କୁ ସାଧାରଣ ଶିକ୍ଷା, ଯୋଗ, ନୃତ୍ୟ, ଚିତ୍ରାଙ୍କନ, ସାଇବର ସୁରକ୍ଷା, ଲିଙ୍ଗଗତ ବିଭେଦ ସମ୍ପର୍କରେ ଏହି କର୍ମଶାଳାରେ ଶିକ୍ଷା ଦିଆଯିବ।
नारी सशक्तिकरण प्रोग्राम टी गर्ल एम्पावरमेंट, जब वो गर्ल से नारी बनना है, बालिका से नारी बनना है, उसी टाइम से उसको शिक्षा दिया जा रहा है how to communicate. उसका एकेडमिक क्वालिफिकेशन छोड़ के भी या उसका एकेडमिक एक्सेलेंस छोड़ के भी उसको और सारी चीज़ में ट्रेनिंग किया जाता है, जैसे योगा, जैसे मार्शल आर्ट, जैसे कम्युनिकेशन।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଡିହାରେ ଧୁମଧାମରେ ପାଳନ ହୋଇଛି ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ବିଶାଳ ବନ୍ଧୁ ମିଳନ ପର୍ବ। ପରସ୍ପର ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି କରୁଥିବା ଏହି ପର୍ବରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାର ଆଦିବାସୀ। ସାମୂହିକ ବଣଭୋଜି ସହ ହୋ ଗୀତର ତାଳେ ତାଳେ ହାତକୁ ହାତ ଛନ୍ଦି ସମ୍ପର୍କର ସେତୁ ନିର୍ମାଣ କରିଛନ୍ତି ସମସ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାନ୍ଦୁଡିହାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସାନ୍ତାଳ ସମ୍ପ୍ରଦାୟର ବନ୍ଧୁ ମିଳନ ପର୍ବ। ଏହି ପର୍ବରେ ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବନ୍ଧୁବାନ୍ଧବ। କେନ୍ଦୁଝର ଜିଲ୍ଲା ସହିତ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଓ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ସାନ୍ତାଳ ସମ୍ପ୍ରଦାୟର ଆଦିବାସୀମାନେ ଏଥିରେ ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ଏକ ବିଶାଳ ବଣଭୋଜି କରି ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ସାନ୍ତାଳୀ ସମ୍ପ୍ରଦାୟ। ଏହା ସହ ହୋ ଗୀତ ଓ ବାଦ୍ୟର ତାଳେ ତାଳେ ପରସ୍ପରର ହାତକୁ ହାତରେ ଛନ୍ଦି ପାରମ୍ପରିକ ନୃତ୍ୟରେ ଝୁମିଥିଲେ ସମସ୍ତେ।
ପର୍ବ ପ୍ରତ୍ୟେକ 4 ବର୍ଷରେ ଥରେ ଆମେ ଆୟୋଜନ କରୁଛୁ ଏବଂ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବନ୍ଧୁବାନ୍ଧବମାନଙ୍କୁ ଆମେ ଡାକୁଛୁ ଏବଂ ଦୂର ଦୂରାନ୍ତର ସମସ୍ତ ବନ୍ଧୁବାନ୍ଧବଙ୍କୁ ଡାକିକି ଆମେ ଗୋଟେ ସାମୂହିକ ଭାବରେ ସମସ୍ତଙ୍କ ସହିତ ଏକାଠି ବସିକି ଖାଉଛୁ। ତା ସହିତ ସମ୍ପର୍କର ସେତୁଟେ ଗଢ଼ିବା ପାଇଁ ଏକ ନିଆରା ପରମ୍ପରା ଆମର।
ଏଟା ହେଲା ଆମର ଆଦିବାସୀ ସଂସ୍କୃତିର ଗୋଟେ ବଣଭୋଜି ବୋଲି ହୁଏ। ମାନେ ଯେତିକି ବନ୍ଧୁ ଯେଉଁ ଆମର ଯେତିକି ବି ସାନ୍ତାଳିଆ ସମ୍ପ୍ରଦାୟର ଲୋକ ଯେଉଁ ଅଛନ୍ତି, ସମ୍ପର୍କଟା ଯେଉଁ ତୁଟି ଯାଉଛି, ଏଇଟାକୁ ଆହୁରି ମନେ ପକାଇବା ପାଇଁ, ପୁନର୍ବାର ମନେ ପକାଇବା ପାଇଁ ଏଇ ଜିନିଷଟା ଆମେ କରିଛୁ।
ଏହି ପର୍ବକୁ ଏକ ମିଳନ ପର୍ବ ଭାବେ ପାଳନ କରୁଛନ୍ତି ସ୍ଥାନୀୟ ଆଦିବାସୀ। କର୍ମମୟ ଜୀବନରେ ଜନ୍ମମାଟିଠାରୁ ଦୂରେଇ ରହୁଥିବା ହଜାର ହଜାର ସାନ୍ତାଳ ଭାଇ ଭଉଣୀମାନେ ଏକାଠି ହୋଇ ମଉଳି ଯାଉଥିବା ଅତୀତକୁ ପୁନଃଜୀବିତ କରି ଅସୁମାରୀ ଖୁସି ସାଉଁଟିଛନ୍ତି। ତେବେ ଆଦିବାସୀଙ୍କର ଏହି ନିଆରା ପର୍ବ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଲୋକ ଗୋଟିଏ ସମ୍ପର୍କ ସୂତାରେ ବାନ୍ଧି ହେଉଥିବା ପ୍ରୟାସକୁ ପ୍ରଶଂସା କରିବା ସହିତ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆମେ ସମସ୍ତେ ପୁରୁଣା ଯୁଗରେ ବଲ୍ ଖେଳୁ, ଏବେ ବି ମଧ୍ୟ ଖେଳିକି ରହିଛି। ବଲ୍ ଖେଳିକି ଯେଉଁ ପ୍ରାଇଜ୍ ଆଣୁ, ସେ ବହୁତ ଦୂର ଦୂରାନ୍ତର କୁଣିଆ ମୈତ୍ରକୁ ଡକେଇକି ଆମେ ଏକାଠି ବସେଇକି ଓ ସମସ୍ତଙ୍କୁ ଚିହ୍ନା ଅଚିହ୍ନା ଜଣେଇ ଇଏ ଚିହ୍ନେଇଥାଉଁ ଓ ପ୍ରାଇଜ୍ ଏକାଠି ବଣଭୋଜି ଭଳିଆ ଖାଇଥାଉଁ।
କେନ୍ଦୁଡ଼ିଆ ଗ୍ରାମରେ ଆସିଛୁ। ସେଠି ଆମର ବଡ଼ ଭୋଜି ହେଉଛି। ତ ସାନ୍ତାଳ ପରମ୍ପରା ଆଉ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ିବା ପାଇଁ ଆମେ ଏଠି ଏକାଠି ହେଇଛୁ।
ଆମର ଉପରଡିଆ ଗ୍ରାମ ପଞ୍ଚାୟତର ଏଇଟା ଏଇ ଯେଉଁ କେନ୍ଦୁଡ଼ିଆ ବାଲିଯୋଡ଼ି ଗ୍ରାମ, ଏଇଟା କେନ୍ଦୁଡ଼ିଆ ସାହି। ଏଇଟା ଯେଉଁ ଆଦିବାସୀ ସାହିର ଏଇଟା ଗୋଟେ ନିଆରା ପର୍ବ। ଏଇଟା 4-5 ବର୍ଷ ହେଲାଣି। ଏହି ପର୍ବରେ ସେମାନେ ତାଙ୍କର ଯେତେ ବନ୍ଧୁବାନ୍ଧବ ସେମାନେ ଓଡ଼ିଶା, ଓଡ଼ିଶା ବାହାରୁ, ଝାଡ଼ଖଣ୍ଡ, ବିହାର ବହୁତ ଜାଗାରୁ ଆଜି ଏକତ୍ରିତ ହୋଇଛନ୍ତି।
ପ୍ରତି 4 ବର୍ଷରେ ଥରେ ପାଳିତ ହୁଏ ସାନ୍ତାଳୀଙ୍କର ଏ ନିଆରା ପର୍ବ। ତେବେ ନିଜ ପରମ୍ପରା ଓ ସଂସ୍କୃତିକୁ ମନେ ପକାଇବା ହେଉଛି ଏହି ପର୍ବର ମୂଳ ଉଦ୍ଦେଶ୍ୟ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ। ଆଉ ଏଭଳି ସୁଯୋଗ ମିଳିଛି ଖୋର୍ଦ୍ଧା ରାଉତପଡ଼ା ଗ୍ରାମବାସୀଙ୍କୁ। ଲୁଗା ବୁଣୁଥିବା ଏହି ଗାଁର 20ଟି ପରିବାର ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ସବୁ ବସ୍ତ୍ର ଯୋଗାଇ ଦେଇଥାନ୍ତି। ଏଭଳି ସୁଯୋଗ ପାଉଥିବାରୁ ରାଉତପଡ଼ା ଗାଁର ସୁନାମ ଓ ଗୌରବ ମଧ୍ୟ ନିଆରା।
ଚାଲିଛି ଭଳିକି ଭଳି ପାଟ ଓ ଲୁଗା ବୁଣା। ରଥଯାତ୍ରା ଆସିଗଲେ ଜଗନ୍ନାଥଙ୍କ ପାଇଁ ଦରକାର ହେଉଥିବା ଅଙ୍ଗ ବସ୍ତ୍ର ତିଆରି ଲାଗି ଖୋର୍ଦ୍ଧା ରାଉତପଡ଼ା ଗ୍ରାମବାସୀଙ୍କୁ ମିଳେ ସୁଯୋଗ। ଏଥିପାଇଁ 1990 ମସିହାଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏମାନଙ୍କୁ ଅନୁମତି ଦିଆଯାଉଛି। ପ୍ରଭୁଙ୍କ ବସ୍ତ୍ର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ହୋଇଥାଏ।
ମହାପ୍ରଭୁଙ୍କ ସବୁଠାରୁ ଆକର୍ଷଣୀୟ ଓ ପ୍ରିୟ ପାଟ ହେଉଛି ଗୀତ ଗୋବିନ୍ଦ ପାଟ। ବଡ଼ସିଂହାର ବେଶରେ ଗୀତ ଗୋବିନ୍ଦ ଲେଖାଯାଇଥିବା ପାଟ ପରିଧାନ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ଜଗନ୍ନାଥଙ୍କ ସେବା କରିବା କାହା ଭାଗ୍ୟରେ ମିଳେ? କିନ୍ତୁ ଆମକୁ ପ୍ରତିବର୍ଷ ଜଗନ୍ନାଥଙ୍କ ସେବା କରିବାକୁ ସୁଯୋଗ ମିଳୁଅଛି ଏବଂ ସେବା କରିବା ପାଇଁ ବହୁତ ଆମେ ନିଜକୁ ନିଜେ ଧନ୍ୟ, ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏହି ଜଗନ୍ନାଥଙ୍କ ସେବା କରିବା ଆମେ 20ଟି ପରିବାର ନିଜକୁ ନିୟୋଜିତ କରିଅଛୁ। ଶ୍ରୀମୁଖ ବୈରାଣୀ ପତନୀ, ବାରାତିଗଡ଼ା, ଷୋଳାତିଗଡ଼ା, ନେତଫୁଟା, ନେତଖଣ୍ଡୁଆ, ଏହିପରି 35 ପ୍ରକାର ଲୁଗା ଲାଗି ଲୁଗାମାନ ଆମେ ଯୋଗାଇବୁ ବୋଲି ଆଶା ରଖୁଛୁ। ମୁଁ
ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ନୀତି ଆରମ୍ଭ ହୋଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଥାଏ। ଏହି ବସ୍ତ୍ରଗୁଡ଼ିକ ହେଲା 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ନେତ ଫୁଟା, ନେତଖଣ୍ଡୁଆ, ଗଦିପେଟା, ମଲମଲ, ଶ୍ରୀମୁଖ ହୋତା, ଟଣା ଠେସା ଇତ୍ୟାଦି। ତେବେ ଏସବୁ ବସ୍ତ୍ର ଯୋଗାଇ ଗ୍ରାମବାସୀମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ବୁଣା କାର୍ଯ୍ୟରେ ଗ୍ରାମର ମହିଳାମାନେ ମଧ୍ୟ ସହଯୋଗ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ମହାପ୍ରଭୁଙ୍କ ସେବା ଦୀର୍ଘ ଦିନ ହେଲା ଆମେ କରିଆସୁଛୁ, 20ଟି ପରିବାର ଆମ ରାଉତପଡ଼ାର। ଏବଂ ମହାପ୍ରଭୁଙ୍କର ବଡ଼ସିଂହାର ବେଶଠୁ ଆରମ୍ଭ କରି ନବକଳେବର ସ୍ପେଶାଲ ତାଙ୍କର ମହାପ୍ରଭୁଙ୍କର ଅଛି। ନବକଳେବରଠୁ ଆରମ୍ଭ କରିକି ଓଢ଼ଣ ଷଷ୍ଠୀ ଅଛି। ମହାପ୍ରଭୁଙ୍କର ଯେତେ ସ୍ପେଶାଲ ଦିନର ଲୁଗା ପାଟ ବସ୍ତ୍ର ଆମେ ପ୍ରସ୍ତୁତ କରି ଆସୁଅଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ମହାପ୍ରଭୁଙ୍କର ଯେତିକ ଲୁଗା ଦରକାର, ମହାପ୍ରଭୁଙ୍କର ସୂତା ବସ୍ତ୍ରଠୁ ଆରମ୍ଭ କରି ପାଟ ବସ୍ତ୍ର ପର୍ଯ୍ୟନ୍ତ ନିର୍ଦ୍ଦେଶ ଅନୁସାରେ ଆମେ ଯୋଗାଇ ଆସୁଅଛୁ।
ରାଉତପଡ଼ା ଗ୍ରାମର 20ଟି ପରିବାର ଜଗନ୍ନାଥଙ୍କୁ ଲୁଗା ବୁଣିକି ଯୋଗାଉଛୁ। ପାଟ, କଟନ ସବୁ ଯୋଗାଉଛୁ।
ଘୋଷଯାତ୍ରାରେ 6 ମାସ ପୂର୍ବରୁ ରାଉତପଡ଼ାର ଗ୍ରାମବାସୀମାନେ ଆରମ୍ଭ କରିଥାନ୍ତି ଏହି ବସ୍ତ୍ର ବୁଣା କାର୍ଯ୍ୟ। ଦୁଇଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏହି ବସ୍ତ୍ରଗୁଡ଼ିକ ପଇଠ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।